ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିଜେପୁର ମଇଦାନରେ ଲଢ଼େଇର ପ୍ରଚାରର ଲଢ଼େଇ ଶେଷ ହୋଇଛି, ଆଜି ପ୍ରଚାର ଶେଷ ହୋଇଛି, କିନ୍ତୁ ଅଭିଯୋଗର ଫର୍ଦ୍ଦ ଶେଷ ହୋଇନି। ଆଜି ଉଭୟ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଉଭୟ ଯାଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ବି ହୋଇଛନ୍ତି, ଅଭିଯୋଗ ଆଣିଛନ୍ତି। ଯାହା ବରଗଡ଼ରେ ଆଜି ପ୍ରେସ୍ ମିଟ୍ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ତୃତୀୟ ମହଲାକୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ତା ସହିତ ମନ୍ତ୍ରୀ ଯିଏ ଅଛନ୍ତି ସୁଶାନ୍ତ ସିଂ, ତାଙ୍କୁ ବି ଟାର୍ଗେଟ କରିଛନ୍ତି, ତାଙ୍କୁ ତଡ଼ିପାର କରିବା ପାଇଁ ଦାବି କରିଛନ୍ତି। ତା ସହିତ 5 ଯିଏ ଅଛନ୍ତି ତୃତୀୟ ମହଲାର ଅଧିକାରୀ, ତାଙ୍କ ଉପରେ କଡ଼ା ନଜର ରଖାଯାଉ ବୋଲି ଦାବି କରାଯାଇଛି। ଏନେଇ ବିଜେପି ଫେରାଦ କରିଛି ନିର୍ବାଚନ ଅଧିକାରୀଙ୍କ ନିକଟରେ। ସେପଟେ କାଉଣ୍ଟର ଆଟାକ୍ କରିଛି ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ପ୍ରସାଦ ମିଶ୍ର ବରଗଡ଼ରେ ପ୍ରେସମିଟ୍ କରି ସିଧାସଳଖ ଅଭିଯୋଗ ଆଣୁଛନ୍ତି। ସେ ଯାହା କହୁଛନ୍ତି, ପେଟ୍ରୋଲ ପମ୍ପ, ଜଣେ ବିଜେଡି ନେତାଙ୍କ ପେଟ୍ରୋଲ ପମ୍ପ ଥିବାରୁ ତାଙ୍କୁ ହଇରାଣ କରାଯାଇଛି, ତାଙ୍କ ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଆଯାଇଛି, ଏନେଇ ସେମାନେ ବି ଅଭିଯୋଗ କରିଛନ୍ତି। ଆରୋପ ପ୍ରତ୍ୟାରୋପର ପର୍ବ ଆଗକୁ ବଢ଼ିଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ସରିଲା, ପ୍ରଚାର ସରିନି ଅଭିଯୋଗ, କାରଣ ଏ ଅଭିଯୋଗର ଫର୍ଦ୍ଦ ଆଗକୁ ବି ଯାଉଛି, ଆଗକୁ ବି ବଢୁଛି। ଯେବେଠୁ ବିଜେପୁର ନିର୍ବାଚନ କଥା ଆସିଲାଣି ସେବେଠୁ ଏହି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଏହି ଅଭିଯୋଗରେ ପର୍ବ ସରିବ କେବେ? ଆରୋପ ପ୍ରତ୍ୟାରୋପର ପ୍ରଭାବ ପଡ଼ିବ କି ଭୋଟରଙ୍କ ଉପରେ? ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏ ମୁହାଁମୁହିଁ ସ୍ଥିତି କି ନା ଉଭୟ ଦଳର ଅଭିଯୋଗରେ ରହିଛି କିଛି ଦମ୍? ରାଜ୍ୟ ରାଜନୀତିରେ କ'ଣ ପଡ଼ିବ ଏହାର ପ୍ରଭାବ? କାରଣ ଏହା ତମାମ ପ୍ରଶ୍ନ ଆସୁଛି। ଯେଉଁଭଳି ଭାବେ ତିନି ଦଳ ପରସ୍ପରକୁ ଟାର୍ଗେଟ କରୁଛନ୍ତି, ଯେଭଳି ଭାବେ ବିଭିନ୍ନ ସମୟରେ ଯାହା ଶାଳୀନତା ଅଛି ସେଇଟାକୁ ଉଲ୍ଲଂଘନ କରାଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। ଯେମିତି କୁହାଯାଉଛି, ଯେମିତି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସଭା ଉପରେ, ବିଜେଡି ସୁପ୍ରିମୋଙ୍କ ସଭା ଉପରେ ଯେଉଁଭଳି ଭାବେ ପାଣି ପାଉଚ ମାଡ଼ କରାଗଲା, ଯେଉଁଭଳି ଭାବେ ଚପଲ ମାଡ଼ କରାଗଲା, ତାକୁ ନେଇକି ବି ଉଭୟ ମୁହାଁମୁହିଁ ହୋଇଥିଲେ। ତା ପୂର୍ବରୁ ଯେଉଁ 40 ଲକ୍ଷ ଟଙ୍କା ଜବତ ହୋଇଥିଲା, ତାକୁ ବି ନେଇ ରାଜନୀତି ସରଗରମ ହୋଇଥିଲା। ଏସବୁ ପ୍ରସଙ୍ଗ ଆସୁଛି। ବିଜେପୁର ନିର୍ବାଚନ 24ରେ 28ରେ ଗଣତି ହେବ, କିନ୍ତୁ ତା ପୂର୍ବରୁ ଯେଉଁ ହାଇ ଭୋଲ୍ଟେଜ ଯେଉଁ ସିଚୁଏସନ କ୍ରିଏଟ୍ ହେଇଛି ଓଡ଼ିଶାରେ, ରାଜ୍ୟ ରାଜନୀତି ସରଗରମ ହେଇଛି, ତାକୁ ନେଇ ଡିବେଟ୍ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେବି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ବରଗଡ଼ରେ ପ୍ରେସମିଟ୍ ହେଲା, ଦୁଇ କେନ୍ଦ୍ରମନ୍ତ୍ରୀ ଅଭିଯୋଗ ଆଣିଲେ। ପ୍ରକୃତରେ ଏ ଯେଉଁ ଅଭିଯୋଗ ଗୁଡ଼ାକ ଆସିଛି, ଯେଉଁ ଅଭିଯୋଗ ଗୁଡ଼ାକ କୁହାଗଲା, ସୁଶାନ୍ତ ସିଂଙ୍କ କଥା କୁହାଯାଉ, ତୃତୀୟ ମହଲାକୁ ଟାର୍ଗେଟ କରିକି କୁହାଯାଉ, ଏ ଅଭିଯୋଗ ଗୁଡ଼ାକର ଦମ ଅଛି? ତଥ୍ୟ ପ୍ରମାଣ ଆଧାରିତ ଆପଣ ଏ ଅଭିଯୋଗ ଆଣୁଛନ୍ତି ନା କେବଳ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏଇଟା ଗୋଟେ ଆଲିଗେସନ? ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, ମୁଁ ତଥ୍ୟ ପ୍ରମାଣ ସହିତ ଆମେ ବିଗତ 5 ଦିନ ହେଲାଣି ଆମେ ଏଠି ଚିଫ୍ ଇଲେକ୍ସନ କମିଶନକୁ ଭେଟୁଛୁ ଏବଂ ଆପଣଙ୍କ ଗଣମାଧ୍ୟମ ଆଗରେ ବି ସେ ସବୁ ତଥ୍ୟ ପ୍ରମାଣ ଉପସ୍ଥାପନ କରୁଛୁ ଯେ କେଉଁଭଳି ଭାବରେ ତାଙ୍କର ସରକାରୀ କଳକୁ ଲଗେଇକିରି ସେ ମାନେ ନିର୍ବାଚନକୁ କେମିତି ପ୍ରଭାବିତ କରିବେ, ସେ ହେଉଛି ଏକମାତ୍ର ବର୍ତ୍ତମାନ ଏଜେଣ୍ଡା। ଇଏ ହେଉଛି ହାରିଯିବାର ଯେଉଁ ଭୟ ବର୍ତ୍ତମାନ ଅଛି। ମୁଁ ଟିକେ ଖାଲି କହିଦେଉଛି ଯେ ବିଜେଡି ସେଠି ବିଗତ 3ଟା ନିର୍ବାଚନରେ ତିନି ତିନି ଥର ଯାକ ପ୍ରତ୍ୟାଖ୍ୟାନ ହେଇଛି, ବିଜେଡିକୁ କରିଛନ୍ତି ବିଜେପୁରବାସୀ, ଆଣ୍ଡ ଏଥର ବି କରିବେ। ତାର ଗୋଟିଏ ଇଏ ସୂଚକାଙ୍କ ହେଉଛି ଆପଣଙ୍କର ଯେ ଗଲା ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପି 1 ନମ୍ବରରେ ରହିଲା, 91,000 ଭୋଟ ପାଇଥିଲା। ଆଉ ଏମାନେ ଦୁଇ ଦଳ ଯାକ ମିଶିକିରି ବୋଥ କଂଗ୍ରେସ ଆଉ ବିଜେଡି ଆମଠୁ ବହୁ ପଛରେ ଥିଲେ। ଆରୋପ ପ୍ରତ୍ୟାରୋପ ଉପରକୁ ଆସୁଛି। ପ୍ରଥମେ ଯେଉଁ 3,20,000 ଟଙ୍କା ଗୋଟେ ଧରା ହେଲା ଗାଡ଼ିରେ, ସେ ଯେଉଁ ମାରୁତି କାର୍ ନା କ'ଣ, ସିଏ ହେଉଛି ଗୋଟେ ବେନାମୀ ମଦ ବ୍ୟବସାୟୀ, ଯିଏକି ସେ ଆଗରୁ କଂଗ୍ରେସରେ ଥିଲେ, ସିଏ ଆସିକି ବିଜେଡ଼ିରେ ମିଶିଛନ୍ତି। ତାଙ୍କ ଗାଡ଼ିରୁ ଧରା ହେଲା ଏବଂ ତାଙ୍କୁ ପୋଲିସ ଛାଡ଼ିଦେଲା। ତାର ସମସ୍ତ ତଥ୍ୟ ପ୍ରମାଣ ସହିତ ଆମେ ଆଣିକି ଦେଲୁ ଇଲେକ୍ସନ କମିଶନକୁ, କିନ୍ତୁ ସେଠିକାର ଏସ୍ପି କୌଣସି ସେମାନଙ୍କୁ ଛାଡ଼ିଦେଲେ, ତାଙ୍କ ଏଗେନଷ୍ଟରେ କିଛି ଇଏ କଲେ ନାହିଁ, ଖାଲି ଡ୍ରାଇଭରକୁ ଆରେଷ୍ଟ କଲେ ଏବଂ ରଖିଦେଲେ। ଯେଉଁ 40 ଲକ୍ଷ କଥା ବାରମ୍ବାର କୁହାହେଉଛି ଏବଂ ତାଙ୍କ ପାଇଁ ସେଇ ଯେଉଁ ଏସ୍ଡିପିଓ ଯିଏ ପଲିଟିକାଲ ବୟାନ ଦେଇଥିଲେ, ତାଙ୍କୁ ଆଜି ଇଲେକ୍ସନ କମିଶନ ସେଠୁ ତଡ଼ିପାର କଲେ। ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ଇଏ ବିଷୟ। ହଁ, ସେ ଯୋଉ ଡିଏସ୍ପି ଯିଏ ଥିଲେ ସେଠି, ଯିଏ ପଲିଟିକାଲ କର୍ମଚାରୀ ମାନେ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ସେଠି କାମ କରୁଥିଲେ, ସିଏ ତାଙ୍କୁ ଯେତେବେଳେ କୁହାହେଲା, ଆରେ ଭାଇ ତୁମେ ତ ଧରିଲ, ତୁମେ ସେ ଲୋକଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇକରି ସେ ଯାଇକି ପ୍ରେସ କନଫରେନ୍ସ କ'ଣ କରିକି କହୁଛି ଇଏ ବିଜେପିର, ଇଏ ବିଜେଡିର। ତୁମ ଯିଏ ବି କୌଣସି ନିୟମର ଉଲ୍ଲଂଘନ କରୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ କିଏ ଗ୍ରହଣ କରିବ? ଆଉ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ମତେ ଲାଗୁଛି, 2 ଦିନ ହେଲାଣି ମୁଁ ଦେଖୁଛି ଗଣମାଧ୍ୟମରେ କହୁଛନ୍ତି ଯୋଉ ଚପଲ ଫୋପାଡ଼ିବା କଥା, ମୁଖ୍ୟମନ୍ତ୍ରୀଙ୍କ ସଭାକୁ କିଏ ଜଣେ ଚପଲ ଫୋପାଡ଼ିଲେ। ଆଜ୍ଞା, ସେ ଲୋକ ବସିଥିଲେ କୋଉଠି? ସେ ଲୋକ ବସିଥିଲେ ସିକ୍ୟୁରିଟି ଯୋଉଟା ଆପଣଙ୍କର ଅଛି, ସିକ୍ୟୁରିଟି ମେନ୍ ଯୋଉଠି ରୁହନ୍ତି, ଯୋଉଟା ଆପଣ ପ୍ରୋଟୋକଲ ଯଦି ଜାଣିଥିବେ, ଆପଣଙ୍କ କ୍ୟାମେରା ସମ୍ମୁଖରେ, ମାନେ ଯୋଉଠି ଗଣମାଧ୍ୟମର କ୍ୟାମେରା ରହେ ତାଠୁ ପଛକୁ ସବୁ ଲୋକମାନେ ବସିଥାନ୍ତି, ଯୋଉମାନେ ପ୍ରିଭିଲେଜ ଲୋକ ସେଇମାନେ କେବଳ ତାଠୁ ଆଗରେ ସେ ଫ୍ରଣ୍ଟ ରୋରେ ବସିଥାନ୍ତି। ସେଠିକି ସେ ସିକ୍ୟୁରିଟି ଲୋକ ପହଞ୍ଚିଲା କେମିତି? କହିଲେ ତା ପକେଟରେ ଦଳୀୟ ପତାକା ଥିଲା। ଆଜ୍ଞା, ଯିଏ ବିଜେପିର ଯଦି ଦଳୀୟ ପତାକା ବାଲା, ତାକୁ ଆପଣ ନେଇ ପ୍ରଥମ ରୋରେ ବସେଇଥିଲେ, ସସମ୍ମାନେ ବସେଇଥିଲେ, କହିଥିଲେ ଯେ ଆଜ୍ଞା ଏତିକିଟା ବେଳେ ପକେଇବୁ, ଏତିକିଟା ବେଳେ ଆମେ କ୍ୟାମେରାରେ।
ସେ ଆରଏସଏସ୍ ର କାଲି ଶ୍ରୀଯୁକ୍ତ ପ୍ରତାପ ଦେବ ଫଟୋ ଦେଖାଉଥିଲେ, ସେ କହୁଥିଲେ ସେ ଆରଏସଏସ୍ ର।
ଆଜ୍ଞା, ଆମେ ପରା କହିଲୁ ଯେ ମାନ୍ୟବର ଯୋଉ ସାଂସଦ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସିଏ ବି ଆରଏସଏସ୍ ର। ଆପଣ ତା ପଚାରନ୍ତୁ ତାଙ୍କୁ, ସେ ମନା କରୁଛନ୍ତି କି?
ସେ କଣ ଏବେ ଆରଏସଏସ୍ ର ଅଛନ୍ତି?
ସିଏ ନିଜେ ଏବେ ବି କହୁଛନ୍ତି ଯେ ମୁଁ ଆରଏସଏସ୍ ର, ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଗୋଟେ ସ୍ୱୟଂସେବକ।
ଆଚ୍ଛା, ତାମାନେ ପ୍ରସନ୍ନାଚାର୍ଯ୍ୟ ଏମିତି କରିଛନ୍ତି?
ସିଏ ତାଙ୍କୁ ପଚାରିଲେ ସେ କହିବେ। ମୁଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରକୁ ଆସୁଛି ଗୋଟେ ମିନିଟ୍।
ନାଇଁ, ଆପଣ ପ୍ରସନ୍ନ, ହଁ ହଁ
ଆଜି ଯୋଉ ସେ ପ୍ରେସ୍ କନଫରେନ୍ସ କରିକି କହିଲେ, ଆଜି ତାଙ୍କ କଥା କହୁଛି।
ହଁ,
ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ପାଇଁ ଯାଇକିରି, ମୁଁ କହିବାକୁ ଚାହୁଁଛି, ସେ ଜଣେ ମାନ୍ୟବର ସାଂସଦ ଏବଂ ବରିଷ୍ଠ ନେତା।
ନାଇଁ, ଆମେ ପ୍ରସନ୍ନାଚାର୍ଯ୍ୟ ପାଇଁ ଆସିବା।
ମୁଁ ଘଟଣା କହୁଛି,
ଆପଣ କୋଉ ଆଧାରରେ ଯୋଉ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କୁ କ୍ରିମିନାଲ କହୁଛନ୍ତି, ଅପରାଧୀ କହୁଛନ୍ତି, ଏଇ ଆଧାରଟା କଣ?
ମୁଁ କହିଦଉଛି ଆଗ, ମୁଁ କହୁଛି। ଏ ଆଧାରଟା ହେଲା ଯୋଉ ଆମର ଜଣେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଘରକୁ ଯୋଉ ଗୁଳି ମାଡ଼ ହେଇଥିଲା, ସେ ପିଲା ଯୋଉ ଧରା ହେଲା, ସିଏ ହେଉଛି ସୁଶାନ୍ତ ସିଂ ତାଙ୍କୁ ପଠେଇଥିଲେ, ସେ କଥା ସେ ପିଲା କହିଛି।
ହଁ ହଁ, ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଲା, ଆମେ 2 ଦିନ ତଳେ ପୁଣି ଦେଇଛୁ ଯେ ଗୋଟେ ଥାନା ଭିତରେ ସୁଶାନ୍ତ ସିଂ ନିଜେ ପଶି ସେ ଥାନାର ସିସିଟିଭିରେ ଅଛି, ତାଙ୍କୁ କାହିଁକି ବର୍ତ୍ତମାନ ଆରେଷ୍ଟ କରୁନାହାନ୍ତି?
ହୁଁ ହୁଁ
ତାଙ୍କୁ କାହିଁକି ଇଏ କରୁଛନ୍ତି, ପୋଲିସ ସୁରକ୍ଷା ଦଉଛି ଯେ ସେ ଯାଇକିରି ପିଟାପିଟି କଲେ, ମନ୍ତ୍ରୀ ଯାଇକିରି ବାଡ଼ିଆ ପିଟା କଲେ, ମନ୍ତ୍ରୀ କ୍ୟାମେରାରେ ବାଡ଼ିଆ ପିଟା କରିବେ, ତାଙ୍କୁ କ୍ରିମିନାଲ?
ହୁଁ ଜଣେ ମନ୍ତ୍ରୀ ସେ କ୍ରିମିନାଲ, ସେ ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ହଁ, ଯୋଉ ଏଡିଆର ରିପୋର୍ଟ କହୁଛି ବିଜେପିର 10 ବିଧାୟକ ଭିତରୁ 7 ଜଣଙ୍କ ମାନେ ସିରିୟସ ଡିକ୍ଲେୟାର କ୍ରିମିନାଲ କେସେସ୍ ଅଛି।
ଆଜ୍ଞା, ଏଡିଆର ରିପୋର୍ଟ ଉପରେ ଯଦି ଡିବେଟ୍ କରିବା, ଗୋଟେ ଦିନ ପୁରା ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେବି, ଆପଣ ଲିଷ୍ଟ ଗଣି ପାରିବେ।
ନାଇଁ, ମୁଁ ଡିବେଟ୍ କରୁନି, ଆପଣ ଯୋଉ କ୍ରିମିନାଲ କଥା କହୁଛି, ମୁଁ ଆପଣଙ୍କ ଏମଏଲଏ ମାନଙ୍କ ତଥ୍ୟ ରଖୁଛି।
ମୁଁ ସେଇ କଥା କହୁଛି, ଆପଣ ଟିକେ ଆଗ ମନ୍ତ୍ରୀଙ୍କ ଯୋଉ ସାଂସଦଙ୍କ କଥା ଟିକେ ଶୁଣି ଦିଅନ୍ତୁ।
ହଁ ହଁ,
ମୁଁ ଆଜି ଦେଖିଲି ବଡ଼ ବିଚଳିତ ହେଇ ହାରିବାର ଭୟରେ ମାନ୍ୟବର ସାଂସଦ, ଯିଏକି ଜଣେ ବରିଷ୍ଠ ନେତା, ମୋର ବି ତାଙ୍କ ପ୍ରତି ସମ୍ମାନ ଅଛି ବୟସ ହିସାବରୁ, କିନ୍ତୁ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ଷେପ କରିବାକୁ ଯାଇ ସେ ଜାଣିପାରିଲେନି ଯେ ଉପରକୁ ଅନେଇ ଛେପ ପକେଇଲେ ନିଜ ମୁହଁରେ ପଡ଼େ, ସେ କଥା ତାଙ୍କୁ ବୋଧେ ଜଣା ନଥିଲା। ସେ ଯେତେବେଳେ କହିଲେ କୋଉ ଧଳ ସାମନ୍ତ କଥା, ସିଏ କଣଠେସା ହେଇ ତାଙ୍କ ପାଟିରେ ବହୁତ ଦିନ ବୋଧେ ରହିଥିଲେ, ତାଙ୍କୁ ଏତକ ଜଣା ନାହିଁ ଯେ ସେ ଧଳ ସାମନ୍ତ ହେଉଛି ବିଜେଡିର ଜଣେ ମାନେ ପଦାଧିକାରୀ ଥିଲେ। ସିଏ ତାଙ୍କର ସେ ଯୋଉ କଟକର ଯିଏ ଆଉ ଜଣେ ଗୁଣ୍ଡା, ଯାହାକୁ ବାଡ଼ି ଦେଖିଥିବେ, ଗାମୁଛା ପିନ୍ଧି ବାଡ଼ି ଧରିକିରି ବୁଲୁଥିଲେ, ସେ ଯୋଉ ପେଟ୍ରୋଲିୟମ ଆମର ଉଦ୍ଘାଟନ ବେଳେ, ପାରାଦୀପ ରିଫାଇନାରୀ ଉଦ୍ଘାଟନ ବେଳେ, ସେ ଏମଏଲଏଙ୍କର ସିଏ ହେଉଛନ୍ତି ତାଙ୍କର ମାନେ ଘନିଷ୍ଠ ସହଯୋଗୀ, ସିଏ ହେଉଛନ୍ତି ନବୀନ ବାବୁଙ୍କର ଖାସ ଲୋକ। ମୁଁ ଯଦି କହିବି ଆପଣଙ୍କୁ ଫଟୋ ଦେଖେଇ ଦଉଛି ତାଙ୍କର ଦଳୀୟ ମିଟିଂ, ଦଳୀୟ, ହଁ ମୁଁ ଦେଖେଇ ଦଉଛି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଆପଣଙ୍କ ଦଳ ନେତାଙ୍କର ଫଟୋ ବି ଅଛି। ବାଇମୁଣ୍ଡି କହିଥିଲେ ସଭାରେ, ବାଇମୁଣ୍ଡି କହିଥିଲେ, କଟକର ବାଇମୁଣ୍ଡି, ସେଇଟାକୁ ଆପଣ ଅସ୍ୱୀକାର କରୁଛନ୍ତି କି ନାଇଁ? ଠିକ ଅଛି, ମୁଁ ଆସିବି ଆପଣଙ୍କୁ।
ନାଇଁ, ମୁଁ ଦେଖେଇଦେବି ଆପଣଙ୍କୁ। ହଁ,
ଶ୍ରୀଯୁକ୍ତ ପାତ୍ର, ଯୋଉ ଯୋଉ ଅଭିଯୋଗ ଆଣିଲେ ରାଜେଶ ପଟ୍ଟନାୟକ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନାଇଁ, ଭାରତୀୟ ଜନତା ପାର୍ଟି ଭାରସାମ୍ୟ ହରାଇ ଯାଇଛି।
ହୁଁ
ଯୋଉ ବିଜେପୁରର ଯୋଉ ପରାଜୟଟା ଆଗକୁ ଆସୁଛି, ସେଟା ପାଇଁ ସେମାନେ ଅଣ୍ଡା, ଚପଲ କେତେ କଣ ଫିଙ୍ଗିଲେ, ବିଜେପୁରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ଯାଉଛନ୍ତି।
ହୁଁ ହୁଁ ହୁଁ
ସେମାନେ ଯେତେ ପ୍ରକାର ଅପଶବ୍ଦ ବ୍ୟବହାର କଲେ, ବିଜେପୁରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ଯାଉଛନ୍ତି।
ହୁଁ
ଏବଂ ଆଜି ଗୋଟେ ହାସ୍ୟାସ୍ପଦ ବିଷୟ ହେଲା, ସେ ହାସ୍ୟାସ୍ପଦ ବିଷୟ ହେଉଛି ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର, ତାଙ୍କ ପାଖରେ ତୈଳ ବିଭାଗ ଅଛି, ତାଙ୍କ ପାଖରେ ସବୁ ବିଭାଗ ଅଛି, ସବୁ ପେଟ୍ରୋଲ ପମ୍ପ ତାଙ୍କ ପାଖରେ, ସିଏ ଏତେ ତଳ ସ୍ତରକୁ ଚାଲିଗଲେ କି ଗୋଟେ ପେଟ୍ରୋଲ ପମ୍ପ ମାଲିକ ପାଖକୁ ଧମକାଇଲେ ଯାଇକରି 19 ତାରିଖ ଫେବୃଆରୀ ରାତିରେ, କହିଲେ କି ଯଦି ତମେ ଆମ ଲାଇନରେ କାମ କରିବ ନାହିଁ, ତମ ପେଟ୍ରୋଲ ପମ୍ପ ବନ୍ଦ କରେଇଦବୁ।
ହୁଁ ହୁଁ ହୁଁ
20 ତାରିଖ ଦିନ ତାରେ ପହଞ୍ଚ, ହଁ ନିଜେ ଆଜ୍ଞା, ନିଜେ
ସେ ନିଜେ ଯାଇଥିଲେ?
ମୁଁ କହିଛି
ଧର୍ମେନ୍ଦ୍ର ବାବୁ ପହଞ୍ଚିଲେ 19 ଫେବୃଆରୀ 2018ରେ ରାତିରେ ପହଞ୍ଚିଲେ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ନେଇକିରି।
ହଁ ହଁ, ହୁଁ,
ସେଇ ପେଟ୍ରୋଲ ପମ୍ପ ଯୋଉଟା ଅଛି, ସେଇ ପେଟ୍ରୋଲ ପମ୍ପର ନାଁ ବି ମୁଁ ଆଜ୍ଞା କହିଦଉଛି, ଗତିକୃଷ୍ଣ ମିଶ୍ରଙ୍କର
ପ୍ରସନ୍ନ ବାବୁଙ୍କର ଥିଲା,
କୋଡ଼ିଏରେ ଆପଣ କମ୍ପ୍ଲେନ କରିଥିଲେ?
ବିଶ୍ୱ ଜୟ ଜଗନ୍ନାଥ ଫିଲିଂ ଷ୍ଟେସନ ନମ୍ବର 1।
କୋଡ଼ିଏରେ ଆପଣ କମ୍ପ୍ଲେନ କରିଥିଲେ?
ପ୍ରସନ୍ନ ବାବୁଙ୍କ ମାନ୍ୟବରଙ୍କର ରିଲେସନ ମୁଁ ଖାଲି କହିଦିଏ
ଆଜ୍ଞା ମୁଁ
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, ସିଏ ଆପଣ କହିଲା ବେଳେ ଶ୍ରୀଯୁକ୍ତ ପାତ୍ର ଚୁପ୍ ରହୁଥିଲେ, ତ ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଯେ ଜଣେ ଯଦି ଆଡଲ୍ଟ୍ରେସନ, ହଁ ଠିକ,
ଶ୍ରୀଯୁକ୍ତ ପାତ୍ର କୁହନ୍ତୁ।
ସୋ ଦ୍ୱିତୀୟ ବିଷୟ, ତା ପରଦିନ ଠିକ କଣ କରାଯାଉଛି, ଦୁଇ ଜଣ ବ୍ୟକ୍ତିଙ୍କୁ ପଠା ହଉଛି।
ହୁଁ ହୁଁ
ସେ ଦୁଇ ଜଣ ବ୍ୟକ୍ତି କିଏ? ଶିବଶଙ୍କର ଚାଟାର୍ଜୀ ଏବଂ ଏସ୍ ଦତ୍ତ। ସେ ହଉଛନ୍ତି ସମ୍ବଲପୁର ରିଜନାଲ ଅଫିସର କିଏ ନା HPCL କମ୍ପାନୀର, ପେଟ୍ରୋଲିୟମ କମ୍ପାନୀର, ତୈଳ କମ୍ପାନୀର।
ହୁଁ ହୁଁ
ସେମାନେ ଯାଇକି ପହଞ୍ଚୁଛନ୍ତି, କହୁଛନ୍ତି ତମର ସବୁ ଭୁଲ ଭାଲ ଅଛି ପେଟ୍ରୋଲ ପମ୍ପ। ଆରେ ମୋର ଭୁଲ ଭାଲ କାହିଁକି?
ହୁଁ
11 ଫେବୃଆରୀ ତମେ ଦେଖିକି ଗଲ, ଇନ୍ସପେକ୍ସନ କରିକି ଗଲ, ତମେ କାହିଁକି କହୁଛ ଭୁଲ ଭାଲ?
ହୁଁ
ସେ କହିକିରି ତାଙ୍କର କଣ କରେଇଲେ, ରିପୋର୍ଟ କରିଦେଲେ ଆପଣଙ୍କର ସିଲ୍ କରିବା ପାଇଁ। ଆପଣ ଦେଖନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ ଗୋଟେ ପେଟ୍ରୋଲ ପମ୍ପ ମାଲିକ ପାଖକୁ ଯାଇକି ଧମକଉଛନ୍ତି, ତମେ ବିଜେଡି ପାଇଁ କାହିଁକି କାମ କରୁଛ, ତମେ ଭାରତୀୟ ଜନତା ପାର୍ଟି ପାଇଁ କାମ କର।
ହୁଁ
ଏତେ ତଳ ସ୍ତରକୁ, ନିମ୍ନ ସ୍ତରକୁ, ନିଚ ସ୍ତରକୁ ଜଣେ କେନ୍ଦ୍ରମନ୍ତ୍ରୀ ଯିବେ, ଏହା ଆଜ୍ଞା ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ କେବେ ଦେଖାଯାଇ ନାହିଁ।
ହୁଁ ହୁଁ
ଦ୍ୱିତୀୟ ବିଷୟ, ଯୋଉ ବାରମ୍ବାର କୁହାଯାଉଛି ଆଜ୍ଞା ପେଟ୍ରୋଲ ପମ୍ପର ଜଣେ ମାଲିକ ଅଛନ୍ତି, ତାଙ୍କର ନାଁଟା ବି ମୁଁ ଆଜ୍ଞା କହିଦଉଛି। ସେ ଲୋକଟି ଯିଏ ଅଛି ଡୁଙ୍ଗୁରିପାଲିର BPCL petrol pump, ସେ ଲୋକ ତାଙ୍କର ଯିଏ ଅଫିସର ଅଛି ସୁରୁ ଦଣ୍ଡସେନା, 10,20,000 ଟଙ୍କା ଧରିକିରି ଗୋଟେ ପେଟ୍ରୋଲ ପମ୍ପରୁ ଯାଉଥିଲା। ଦେଖିବାକୁ ମିଳିଲା କି ଆଜ୍ଞା ପ୍ରତିଦିନ ସେଠି 30,000ରୁ 40,000 ଟଙ୍କାର ଆପଣଙ୍କ କିଣା ବିକ୍ରି ହୁଏ। ଯୋଉ ଜାଗାରେ 30,000ରୁ 40,000 ଟଙ୍କା ହୁଏ, ସେଠି 10,20,000 ଟଙ୍କା ଗୋଟେ ଦିନ ତମେ କେମିତି ପାଇଲ ଆଜ୍ଞା? ସେଇଟା କିଛି କହିଲେନି। ଏସବୁ ପ୍ରମାଣ ସହିତ ତା ବିଜୁ ଜନତା ଦଳ ଆଜ୍ଞା ଇଲେକ୍ସନ କମିଶନକୁ ଦେଲା। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ୟୁଜ କରୁଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ। କାହିଁକି? କାରଣ ସେ ପେଟ୍ରୋଲ ପମ୍ପର ଯେଉଁମାନେ ଅଛନ୍ତି ତାଙ୍କର ଆଜ୍ଞା ସେ ମୁଖିଆ।
ବିଜେପି କହୁଛି ଆପଣ ପୁଲିସ ପ୍ରଶାସନକୁ ୟୁଜ କରୁଛନ୍ତି, ଆଜି ଏସଡିପିଓ କୁ ବଦଳି କରାଗଲା, ଯଦି କିଛି ପ୍ରମାଣ ନଥିଲା କାହିଁକି ବଦଳି ହେଲେ?
ତ ଆଜ୍ଞା ତ କଥା ହଉଛି ନା ଆଜ୍ଞା, ଏସଡିପିଓଙ୍କୁ ବଦଳି କରାଗଲା, ଇଲେକ୍ସନ କମିଶନକୁ ପଚାରୁନାହାନ୍ତି କୋଉ ବେସିସରେ ବଦଳି କରାଗଲା।
ହଁ,
ଭାରତୀୟ ଜନତା ପାର୍ଟି ଯୋଉ ପ୍ରହେଳିକା ସୃଷ୍ଟି କରୁଛନ୍ତି, ତାଙ୍କୁ ଇଲେକ୍ସନ କମିଶନ ଜଣେଇଛନ୍ତି କାହିଁକି ଚେଞ୍ଜ କରିଛନ୍ତି ବୋଲି? ସେ ଦେଖେଇ ପାରିବେ କୌଣସି ପ୍ରମାଣ କାହିଁକି ଚେଞ୍ଜ କରିଛନ୍ତି?
ନାଇଁ, ଆପଣଙ୍କୁ ବିଜେଡି କଣ କହୁଛି, କାହିଁକି ଚେଞ୍ଜ ହେଲେ?
ଆଜ୍ଞା ଇଲେକ୍ସନ କମିଶନ ଯେହେତୁ ଅବିକା କୋଡ ଅଫ କଣ୍ଡକ୍ଟ ଅଛି, ଇଲେକ୍ସନ କମିଶନ ଚାହିଁଲେ ଯାହାକୁ ଚେଞ୍ଜ କରିପାରିବେ
ମାନେ ସେ ଚାହିଁଲେ ପର୍ଟିକୁଲାର ସେଇ ଏସଡିପିଓ କୁ ଚେଞ୍ଜ କରିବା ପାଇଁ।
ଆଜ୍ଞା, ଯେକୌଣସି ଲୋକକୁ ଚେଞ୍ଜ କରିପାରିବେ।
ହଁ,
ତା ପାଇଁ ଆପଣଙ୍କୁ ମୁଁ ଆଜ୍ଞା ମୋର ଗୋଟେ ସରଳ ପ୍ରଶ୍ନ, ଆପଣ କୌଣସି ପ୍ରମାଣ ରଖିପାରିବେ କି ଏଇ ଜାଗାରେ
ବିନା ଅପରାଧରେ ଚେଞ୍ଜ କରିଛନ୍ତି।
ଓକେ।
ରାଜେଶ ବାବୁ କି ଆଜ୍ଞା ଇଲେକ୍ସନ କମିଶନ ଏଇ ଦେଖନ୍ତୁ ପ୍ରମାଣ, ସେମାନେ କହିଛନ୍ତି ଏଇ ଲୋକଟାକୁ ଆମେ ଏଥିପାଇଁ ଚେଞ୍ଜ କଲୁ?
ହୁଁ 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 ଆଉ ଗୋଟେ ଯୋଉ ଫଟୋ ଦେଖେଇଛନ୍ତି ଆଜି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଫଟୋ ଦେଖେଇଲେ, କହିଲେ ଯୋଉ ଗୁଳିମାଡ଼ ହେଇଥିଲା ତାର ଆକ୍ୟୁଜଡ ବିଜେପି ବିଜେଡିର କର୍ମୀ।
ଏବଂ ଦ୍ୱିତୀୟରେ ଆଜ୍ଞା କୋଉ ଜାଗାରେ ସେ ଫଟୋରେ ଆପଣ ବିଜେଡିର କୌଣସି ନେତାଙ୍କୁ ପାଉଛନ୍ତି? କୋଉ ଜାଗାରେ ସେ ଫଟୋରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଦିଶୁଛି?
ଆଉ ସେ ଆରଏସଏସ ରେ କଣ, ଆରଏସଏସ ରେ କାହା ସହିତ ଆପଣ ନେତାଙ୍କ ସହିତ ପାଇଥିଲେ, ସେ ଫଟୋରେ ପାଇଥିଲେ?
ଆଜ୍ଞା ଆମେ ତ ଜମା କହୁନୁ। ଓହୋ, କଥା ହଉଛି ଗୋଟାଏ ଜିନିଷ ତ ଆମେ ତାହେଲେ ସ୍ୱୀକାର କରିବା କି ଧର୍ମେନ୍ଦ୍ର ବାବୁ ଯୋଉ ପ୍ରହେଳିକା ଆଜି ସୃଷ୍ଟି କରାଇଲେ, ଏଇ ପ୍ରହେଳିକା ସୃଷ୍ଟି କରିକିରି ନିଜର ସମ୍ମାନଟାକୁ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ତଳକୁ କରିଦେଲେ ଏବଂ ହାସ୍ୟାସ୍ପଦ ମତ ଦେଲେ।
ଶ୍ରୀଯୁକ୍ତ ତରେଇ, ପ୍ରକୃତରେ ପ୍ରହେଳିକା କିଏ ସୃଷ୍ଟି କରୁଛି? ଉଭୟ ଦଳ କହୁଛନ୍ତି ଯେ ଉଭୟ ଭୟଭୀତ ଅଛନ୍ତି, ପ୍ରକୃତରେ ଭୟଭୀତ କିଏ? କଂଗ୍ରେସର ସ୍ଥିତି କଣ ଏଠି?
ନାଇଁ, ଦେଖନ୍ତୁ, ଇଏ ଉପନିର୍ବାଚନ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ହଉନି।
ହୁଁ ହୁଁ
ଅନେକ ସାଧାରଣ ନିର୍ବାଚନ ଯାଇଛି, ଅନେକ ଉପନିର୍ବାଚନ ଯାଇଛି, କିନ୍ତୁ ବିଜେପୁରର ଏଇ ଯୋଉ ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ହେବାଠୁ 6 ତାରିଖ ପରଠୁ ଏ ଯୋଉ 16-17 ଦିନ ଭିତରେ ଇଏ ଯେଉଁଭଳି ଭାବରେ ଘଟଣାମାନ ଘଟୁଛି ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ସରକାର ରାଜ୍ୟରେ ଏବଂ କେନ୍ଦ୍ରରେ ବିଜେପି ସରକାର, ଇଏ ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରୁନାହାନ୍ତି, ଅନେକ ଦୁର୍ଘଟଣା ମଧ୍ୟ ଘଟେଇବାରେ ଉଭୟ ଦଳ ତରଫରୁ ଷଡ଼ଯନ୍ତ୍ର ରହିଛି।
ହୁଁ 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 ଦୁର୍ଘଟଣା ଯେମିତି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଚପଲ ମାଡ଼ ହେବା, ପାଉଚ ପାଣି ମାଡ଼ ହେବା।
ହଁ, ହୁଁ
ଅପରପକ୍ଷରେ ଏଇ ଯୋଉ ପଇସା ଧରା ହେବା 40,50,000 ଏବଂ 3,20,000, ହରପ୍ରସାଦ ସାହୁ ବିଜେଡ଼ିର ଏକଥା ବିଜେପି କହୁଛି ଏବଂ ଆକାଶ ଅଗ୍ରୱାଲା ହେଉଛି ବିଜେପିର ଭିଏଚପି ମାଧ୍ୟମରେ।
ହୁଁ ହୁଁ ହୁଁ
ତେଣୁ ଇଏ ଅଭିଯୋଗ ପରସ୍ପର ଉପରକୁ ସେମାନେ ଆଣୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଗଣ୍ଡଗୋଳ ଯେଉଁଭଳି ଭାବରେ ଘଟଣା ସବୁ ଘଟୁଛି, ଗଣ୍ଡଗୋଳ ତା ଭିତରେ କାଁ ଭାଁ ଗଣ୍ଡଗୋଳ ନିଶ୍ଚିତ ଭାବରେ ହେଉଥିବ ଏବଂ ପ୍ରତିଦିନ ଇଲେକ୍ସନ କମିଶନଙ୍କ ପାଖରେ ଉଭୟ ଦଳର ନେତୃବୃନ୍ଦ ଅଭିଯୋଗ କରୁଛନ୍ତି।
ହୁଁ ହୁଁ ଫେରାର।
ଏବଂ ସେଥିରେ ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ କଂଗ୍ରେସ ଯୋଉ ନୀତିରେ ବିଶ୍ୱାସ କରେ ଯେ ଘଟଣା ହେଉଛି ରାଜନୈତିକ ଦଳ ତାର ଯୋଉ ଧର୍ମ ପାଳନ କରିବା କଥା, କଂଗ୍ରେସ ସେଇ ଧର୍ମରେ ଅଛି।
ଆପଣ କଂଗ୍ରେସ କାହିଁ କିଛି ଅଭିଯୋଗ ଯାଇ କରୁନି? ହଁ, ତାମାନେ ସେଠି ସବୁ ଠିକଠାକ ହଉଛି, ପ୍ରଶାସନ ଆଉ ପୁଲିସ ସବୁ ଠିକ କାମ କରୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ମନେକର ଜିଲ୍ଲାପାଳ ଏସ୍ପିଙ୍କୁ ବଦଳାଇବା କଥା ଆସିଲା ଏବଂ ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଯେବେଠୁ ଏଠି ନିର୍ବାଚନ ଆରମ୍ଭ ହେବାର କଥା ହବା କଥା, ଯେତେବେଳେ ଏ ଯୋଉ 24 ତାରିଖ ଘୋଷଣା ହେବା ଆଗରୁ ଇଲେକ୍ସନ କମିଶନଙ୍କ ଦ୍ୱାରା ସେଥିରେ ମଧ୍ୟ ସନ୍ଦେହ ପ୍ରକଟ ହେଉଥିଲା ଯେ ଇଲେକ୍ସନ କମିଶନ ସେଥିରେ ପ୍ରଭାବିତ ହେଉଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ସେଥିରେ ଅଭିଯୋଗ ଆସିଲା ଜିଲ୍ଲାପାଳ ଏସ୍ପିଙ୍କୁ ପ୍ରଭାବିତ କରୁଛି।
ହଁ, ହୁଁ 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 ନାଇଁ, ଏ ଯୋଉ ଅଭିଯୋଗ କରୁଛନ୍ତି, ଯୋଉ ଆରୋପ ପ୍ରତ୍ୟାରୋପ, ଏଇଟା ତଥ୍ୟ ଉପରେ ଆଧାରିତ ନା?
ନାଇଁ, ନିଶ୍ଚିତ ଭାବରେ ନାଇଁ,
ଏଇଟା ତଥ୍ୟ ଉପରେ ଆଧାରିତ, ଏଇଟା ଗୋଟେ କେବଳ ଅଭିଯୋଗ ପ୍ରଭାବିତ କରିବା ପାଇଁ ଭୋଟକୁ?
ନିଶ୍ଚିତ ଭାବରେ କିଛି ପରିମାଣର ତଥ୍ୟ ଆଧାରିତ ଅଛି।
ହୁଁ
କାହିଁକି ନା ଯେକୌଣସି ସରକାରୀ ଦଳ, ବର୍ତ୍ତମାନ ରାଜ୍ୟରେ ଶାସନ କରୁଥିବା ସରକାରୀ ଦଳ ହଉ, କେନ୍ଦ୍ରରେ ଶାସନ କରୁଥିବା ସରକାରୀ ଦଳ, ଯାହାକୁ ଯୋଉଠି ସୁହାଉଛି ସେ ସେଇ କଥାଟିକି ସେଠି କାର୍ଯ୍ୟରେ ପରିଣତ କରିବା ପାଇଁ ଚାହୁଁଛି।
ହୁଁ
ଇଲେକ୍ସନ କମିଶନକୁ କେନ୍ଦ୍ର ସରକାର ପ୍ରଭାବିତ କରିବାରେ ଇଏ କଥାଟାକୁ ଆସୁଛି ଏବଂ ରାଜ୍ୟରେ ମଧ୍ୟ ପ୍ରଶାସନ ଏବଂ ପୋଲିସକୁ ପ୍ରଭାବିତ କରିବାର ଘଟଣା ମଧ୍ୟ ଆସୁଛି।
ହୁଁ
ଆକୁ ଅସ୍ୱୀକାର କରାଯାଇପାରିବ ନାହିଁ।
ଏଇଟାକୁ ନେଇକି ତ ଆପଣ କେବେ ଯାଇକି ଅଭିଯୋଗ କରୁନାହାନ୍ତି?
ଦେଖନ୍ତୁ, ଏମାନେ ତ ଉଭୟ ସରକାରରେ ଅଛନ୍ତି ଏବଂ ଉଭୟ ଉଭୟଙ୍କର ଅଭିଯୋଗ ଭିତରେ ଅଛନ୍ତି।
ଆପଣ ମାନେ ଆପଣ ଆଶା ଛାଡ଼ି ଦେଇଛନ୍ତି କିଛି ହବନି ବୋଲି?
ନାଇଁ, ନିଶ୍ଚିତ ଭାବେ ଆଶା କାହିଁ ଛାଡ଼ିବୁ। ଗୋଟିଏ କଥା ମୁଁ ଆପଣଙ୍କୁ ସୂଚଉଛି ଯେ 2004ଠୁ କ୍ରମାଗତ ଭାବରେ କଂଗ୍ରେସ ବିଜେପୁର ବିଧାନସଭାରେ ଜିତିକିରି ଆସିଲା ବେଳେ ସେତେବେଳେ ମଧ୍ୟ ସରକାରରେ ରାଜ୍ୟରେ ଥିଲେ କିଏ?
ହୁଁ
ରାଜ୍ୟରେ ଥିଲେ ଏଠି ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ବିଜେପି ଉଭୟ ମିଶିକିରି ଥିଲେ ଏବଂ ସେତେବେଳଠୁ ଲୋକ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଆମେ ବି ଆଶା ଆଜି ରଖିଛୁ ଯେ ବିଜେପୁରବାସୀ ପ୍ରକୃତରେ ଶାନ୍ତିପ୍ରିୟ ଲୋକ ଏବଂ ସେମାନେ କଂଗ୍ରେସର ନୀତିରେ ବିଶ୍ୱାସ କରନ୍ତି, କଂଗ୍ରେସକୁ ଭୋଟ ଦେଇକି ଜିତେଇବେ।
ବିଜେଡି ଏଥର ବି ଆସ୍ଥା ପ୍ରକଟ କରିବେ। ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପାତ୍ର ଯୋଉ ଅଭିଯୋଗ ଆଣୁଥିଲେ, ପେଟ୍ରୋଲ ପମ୍ପ ଜଣେ ବିଜେଡି ବାଲାଙ୍କର, ତାଙ୍କୁ ହଇରାଣ କରାଗଲା, ନିଜେ କେନ୍ଦ୍ରମନ୍ତ୍ରୀ ଯାଇକି ଧମକ ଚମକ ଦେଲେ, ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ପାତ୍ର। ଶ୍ରୀଯୁକ୍ତ ପଟ୍ଟନାୟକ,
ହଁ, ମୁଁ କହିଦେଉଛି, ତାଙ୍କର ବର୍ତ୍ତମାନ ଆକ୍ଚୁଆଲି ବିଜେଡିର ମାନସିକତା ଏଭଳି ହେଇଗଲାଣି, ଦୁର୍ନୀତି ଭ୍ରଷ୍ଟାଚାର ଇଏ ସବୁରେ ସେମାନେ ଏଇଭଳି ଭାବରେ ଲିପ୍ତ ଯେ ସେମାନେ ଅଲରେଡ଼ି ନବୀନଙ୍କର ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ମୁଁ ଭାବୁଛି ଯେ ସେ ଗୋଟିଏ ଜିନିଷ କରିଛନ୍ତି 18 ବର୍ଷ ଶାସନ ଭିତରେ, he has legalized and institutionalized corruption. ସେମାନେ ସିଏ କହୁଛନ୍ତି ଯେ ଆଡଲ୍ଟ୍ରେସନ ହବା ନିହାତି ଦରକାର। ଯୋଉ ଲୋକ ସେ ତ ତାଙ୍କ କାମ ନିଜେ କେବେ ଡ୍ୟୁଟି କରନ୍ତି ନାହିଁ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ କି ସସ୍ମିତ ପାତ୍ର ଯୋଉ ଅଭିଯୋଗ ଆଣିଛନ୍ତି ତାର ଉତ୍ତର ନୁହଁ।
ନାଇଁ, ମୁଁ କହିଦଉଛି ପରା, ଯୋଉ ଟାଙ୍କିଟି ସିଲ୍ ହେଲା ଆଡଲ୍ଟ୍ରେସନ ପାଇଁ ସିଲ୍ ହେଇଛି।
ହଁ,
ଆପଣ ଯଦି ଗୋଟେ ଆଡଲ୍ଟ୍ରେସନ କରୁଥିବା ଟାଙ୍କିକୁ ତାଙ୍କର ଓକିଲ ହେଇକି ବାହାରିବେ, ସେଇଟା କି ପ୍ରକାର ମାନସିକତା?
ପୁରା ବରଗଡ଼ ଜିଲ୍ଲାରେ ସେ ଗୋଟେ ଥିଲା, ପୁରା ବରଗଡ଼ ଜିଲ୍ଲାରେ ଗୋଟେ ଥିଲା।
ଯୋଉଠୁ ଆସିଲା ଅଭିଯୋଗ, ଯୋଉ ଅଭିଯୋଗ ଆସିଲା, ଆଜ ସେମିତି ଦେଖିବାକୁ ଗଲେ ମୁଁ ତ କହିଲି ଆଜି ଆମର ମାନେ ନ୍ୟାସନାଲ ଇଏ ସେକ୍ରେଟାରୀ ବି କହିଛନ୍ତି ଯେ ଯଦି ଆମର ସେ ମନୋବୃତ୍ତି ଥାନ୍ତା ତାହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର ତ ବହୁ ଟାଙ୍କି ଅଛି, ଆମେ ତ ତାଙ୍କର ସବୁ ଜାଗା ଟାଙ୍କି ଇଏ କଥା ବେନାମୀ ଟାଙ୍କି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର ଜବାବ ରଖ।
ନାଇଁ, ମୁଁ ଟିକେ କହିଦିଏ, ମତେ ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ ପ୍ଲିଜ ପ୍ଲିଜ ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ଆପଣ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଯୋଉ ଦୁର୍ନୀତି କଥା ଆଣୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ କଥା। ହଁ,
ବିଜେପୁରର ମୁଁ ସ୍ଥିତି ଆଉ ୟାଙ୍କର କହିଦେଉଛି ହତାଶା ଭାବଟା କୋଉଠୁ ଆସୁଛି। ବିଜେପୁରରେ ଆଜି ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗଲେ, 2 ଦିନ ରହିଲେ। ମୁଁ ଆପଣଙ୍କୁ କହିଦେଉଛି, 2 ଦିନ ରହିକି ସେ କ'ଣ କଲେ, 18 ବର୍ଷ ଶାସନ ବିଷୟରେ ସେ କ'ଣ କରିଛନ୍ତି ଗୋଟାଏ ବି ଜିନିଷ ସେଠି କହିପାରିଲେ ନାହିଁ। ସେ କହିଲେ ନାଇଁ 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 ନାଇଁ, ମୁଁ କହୁଛି ପରା, ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି, ସିଏ ନା ତାଙ୍କ ଏଜେଣ୍ଡା ହେଲା ଯେ ଆଜ୍ଞା ମୁଁ ଆସିଛି, ମତେ ସୁବଳ ସାହୁ ନାଁରେ ଭୋଟ ଦିଅନ୍ତୁ ଆଉ ମତେ ସେ ପାଗଳ ନାଁରେ ଭୋଟ ଦିଅନ୍ତୁ।
ନାଇଁ, ସିଏ କଣ କହିବେ ନ କହିବେ ସେଥିରେ ଆପଣ କାହିଁକି ଏତେ ୱରିଡ ହଉଛନ୍ତି? ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ସିଏ ତାଙ୍କ ଦଳର ଏଜେଣ୍ଡା, ସିଏ କଣ ନ କହିବେ ସେଟା ସେ ଫିକ୍ସ କରିବେ ନା ଆପଣ ଡିସାଇଡ କରିବେ ସେ କଣ କହିବେ? ସିଏ କଣ କହିବେ ନ କହିବେ ସେଟା ତାଙ୍କ ଦଳ ଡିସାଇଡ କରିବ ନା ଆପଣ ଡିସାଇଡ କରିବେ?
ନାଇଁ ନାଇଁ, ଡିସାଇଡ ମାନେ ଗୋଟେ ମୁଖ୍ୟମନ୍ତ୍ରୀ, ସେ ତାଙ୍କ ଦଳର ନୁହଁ। ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ହଁ ସେ ରାଜ୍ୟ ପାଇଁ କ'ଣ କରିଛନ୍ତି, ବରଗଡ଼ ସେ ବିଜେପୁର ପାଇଁ କ'ଣ କରିଛନ୍ତି ସେତିକି କହିବେନି।
ସେଟା ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାର କରୁଥିଲେ ସେଠି ନା ସେ ତାଙ୍କ ଦଳର ମୁଖିଆ ହେଇକି ଯାଇକି ପ୍ରଚାର କରୁଥିଲେ? ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର ବରଗଡ଼ ପାଇଁ କଣ କରିଛନ୍ତି କାହିଁ କହିଲେନି?
ମୁଖ୍ୟମନ୍ତ୍ରୀ 18 ବର୍ଷ ସେତିକି କହିବାକୁ ସତ୍ସାହସ ନାହିଁ,
ଦୁଇରେ ଦୁର୍ନୀତି କଥା ଯୋଉ ଉଠେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ତାର ଜବାବ ରଖନ୍ତୁ ଶ୍ରୀଯୁକ୍ତ ପାତ୍ର।
ଦେଖନ୍ତୁ, ଗୋଟେ ସୁନ୍ଦର ବିଷୟ କହିଲେ ଆଡଲ୍ଟ୍ରେସନ ହେଇଛି ବିଜେପୁରରେ, ଯୋଉଠି ନିର୍ଦ୍ଦିଷ୍ଟ ଭାବରେ ଆସିଲା ସେଇଟା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ଗୋଟେ ଜିନିଷ ସ୍ୱୀକାର କରିବେ କି 19 ଫେବୃଆରୀ ରାତିରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ନେଇକରି ସେଇଠି କଣ କରିବା ପାଇଁ ଯାଇଥିଲେ? ଆପଣ ମୁଁ କହିବା ପାଇଁ ଚାହୁଁନି ସେ କୋଉ ସେଇ ପେଟ୍ରୋଲ ପମ୍ପରେ କୋଉଠିକି ଗଲେ, କଣ ଗଲେ, ତାର ବି ସବୁ ଡିଟେଲ୍ସ ଅଛି ଆଜ୍ଞା।
ଶ୍ରୀଯୁକ୍ତ ପଟ୍ଟନାୟକ ଯାଇନଥିଲେ
ତ ଗୋଟାଏ ତ
ଦଉନାହାନ୍ତି, ଅଭିଯୋଗ କରୁନାହାନ୍ତି।
ହଁ,
ଆଜ୍ଞା, ଓହୋ ଓହୋ, ଶୁଣି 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 ଦିଅନ୍ତୁ, ଶୁଣି,
ମୋ କହିବା ତାଙ୍କର ସତ୍ସାହସ ଅଛି, ପ୍ରେସ କନଫରେନ୍ସ କରି କହୁଛନ୍ତି ଆମେ ତ ଗଲୁ ସିଓଙ୍କ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ କଲୁ।
ସେ ଆଜି କରିଛନ୍ତି, ସେମାନେ ଯାଇଛନ୍ତି, ଆଜି କହିଛନ୍ତି।
ହଁ, ସେ ସେଠି ଥାନା ତାଙ୍କର, ପୋଲିସ ତାଙ୍କର, ଏସପି ତାଙ୍କର, ତାଙ୍କ ଆଗରେ ଯାଇକରି କରୁନାହାନ୍ତି, ଆକ୍ସନ ନଉନାହାନ୍ତି କ'ଣ ପାଇଁ?
ଓହୋ, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ
ମୁଁ କହିଲି ଗୋଟେ ବିଚିତ୍ର କଥା ଆପଣଙ୍କୁ କହୁଛି, ଯୋଉ
ଆଜ୍ଞା ଟିକେ। ଆଇଦର ଆପଣ କହିଦିଅନ୍ତୁ, ନହେଲେ ମୁଁ ଆଜ୍ଞା
ଶ୍ରୀଯୁକ୍ତ ପଟ୍ଟନାୟକ
ନାଇଁ ମୁଁ ଟିକେ କହିଦିଏ,
ଯାଉଛି ଆଜ୍ଞା।
ଟିକେ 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 ଟିକେ,
ମୁଁ କାହିଁକି ବସିବି ଆଜ୍ଞା?
ନାଇଁ
ଶ୍ରୀଯୁକ୍ତ ପଟ୍ଟନାୟକ ଟିକେ
ମୁଁ
ମୁଁ ଟିକେ କହିଦିଏ,
ଟିକେ, ମୁଁ ଆସିବି, ମୁଁ ଆସିବି।
କାହିଁକି ବସିବି ଆଜ୍ଞା? ଯଦି ଆପଣ ହିଁ
ଆପଣ ପ୍ରଶ୍ନ କହୁଛନ୍ତି
ଶ୍ରୀଯୁକ୍ତ ପଟ୍ଟନାୟକ,
କହିବେ,
ଡିସାଇଡ୍ କରନ୍ତୁ।
ଶ୍ରୀଯୁକ୍ତ ପ୍ଲିଜ,
ଯଦି ଆପଣ ହିଁ ଖାଲି
ନାଇଁ
ମୁଁ ଆସିବି, ମୁଁ ଆସିବି।
କହିବେ
ଶ୍ରୀଯୁକ୍ତ ପଟ୍ଟନାୟକ,
ନାଇଁ, ଆପଣ ମତେ ପଚାରିଲେ ମତେ
ନା, ଯଦି
ମୁଁ
କମ୍ପ୍ଲିଟ୍ କରିବାକୁ,
ଆପଣ ଖାଲି କହିବେ ତାହେଲେ ଆଜ୍ଞା ମୁଁ ଏଠି
ଆସିବି, ମୁଁ ଆସିବି, ମୁଁ ଆସିବି,
ନାଇଁ
କାହିଁକି ଆଜ୍ଞା ଆସିକି ଡାକିବା?
ମୁଁ ଆସିବି।
କମ୍ପ୍ଲିଟ୍ ନାଇଁ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ,
ଶ୍ରୀଯୁକ୍ତ ପଟ୍ଟନାୟକ,
ନାଇଁ ଆଜ୍ଞା, ଆପଣ ମତେ
ପଚାରିଲେ।
ମୁଁ ଆସିବି।
କହିବାକୁ ଦେବେ, ମୁଁ ଶୁଣିବେ, ଆପଣ ଶୁଣିବେ, ମୁଁ କହିସାରିବି।
ମୁଁ ଆପଣଙ୍କୁ କହିବା ପାଇଁ ସ୍ୱପ୍ନ। ଶ୍ରୀଯୁକ୍ତ ପାତ୍ର।
ହଁ, ତ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ପ୍ରକାର ଭାବରେ ଆଜି ଅବସାନ ଘଟିଲାଣି ତାଙ୍କର ଚିନ୍ତାଧାରାର, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଗୁଣ୍ଡାଗର୍ଦି କରିକିରି କେମିତି ଆଜ୍ଞା ରାଜନୀତି କରାଯାଏ, ଏଟା ଭାରତୀୟ ଜନତା ପାର୍ଟିରୁ ଶିଖିବା କଥା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଭାରସାମ୍ୟ ଏତେ ହଜିଗଲା ଯେ ଭାରତୀୟ ଜନତା ପାର୍ଟି ଜାଣି ବି ପାରିନାହାନ୍ତି ଅବି ପର୍ଯ୍ୟନ୍ତ କି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଯାଇକରି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସ୍ପେସିଫିକାଲି ଏଇ ମ୍ୟାଟର ଗୁଡାକ ଏବଂ ଏଇ ଗତିକୃଷ୍ଣ ମିଶ୍ରଙ୍କ ବିଷୟରେ ଏଇ ମ୍ୟାଟର ବି ଯାଇକି ଆଜ୍ଞା ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଫେରା ଦେଇ ସାରିଛନ୍ତି। ଦ୍ୱିତୀୟରେ ଆମେ ଏଇଟା ପାଇଁ ବି ଫେରା ଦେଇ ସାରିଛୁ, ଯୋଉ ଶ୍ରୀ ଓମ ପ୍ରକାଶ ଅଗ୍ରୱାଲ ଆଜି ଆଉ ଥରେ ଆପଣଙ୍କ 2 ଦିନ 4 ଦିନ ତଳେ ହେଇଥିଲା, ଆଜି ବି ଆଉ ଥରେ ତାର ରେକର୍ଡ ବି ଆପଣଙ୍କ ପାଖରେ ଥିବ। ଓମ ପ୍ରକାଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲ ଯିଏ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ସେମାନେ କି ପ୍ରକାର ଭାବରେ 40 ଲକ୍ଷ ଟଙ୍କା ଆଜ୍ଞା ଅନ୍ୟ ଜାଗାରୁ ନେଇକି ଆସୁଥିଲେ, ଧରା ପଡ଼ିଲେ। ଧରା ପଡ଼ିଲା ପରେ ମୁହଁ ଲୁଚିବାକୁ ଆଜି ଭାରତୀୟ ଜନତା ପାର୍ଟି ପଡୁଛି।
ୟା ପରେ କାର୍ଯ୍ୟାନୁଷ୍ଠାନ କଣ ହେଇଛି?
ଏମାନେ ଆଜ୍ଞା ସିଇଓଙ୍କ ପାଖରେ ମୁଁ କହୁଛି ସ୍ପେସିଫିକାଲି କଣ ହେଇଛି। ଯେତେବେଳେ ଗୋଟେ ଇଲେକ୍ସନ ହୁଏ, ସେଇ ଜାଗାରେ ପୋଲିସର ତଦାରଖଟା ରାଜ୍ୟ ସରକାର କରିପାରିବେ ନାହିଁ। ପୋଲିସର ତଦାରଖ କିଏ କରନ୍ତି? Chief electoral officer. ଯେତେବେଳେ ରାଜ୍ୟ ସରକାରଙ୍କ ପାୱାର ନଥାଏ, ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ବାରମ୍ବାର ଫେରା ଦେଲା ପରେ ବି କୁହାଯାଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ୟୁଜ କରୁଛନ୍ତି ପେଟ୍ରୋଲ ପମ୍ପକୁ, ଆଜି ପର୍ଯ୍ୟନ୍ତ କୌଣସି
ଓକେ,
ମୁଁ ମତେ ଟିକେ କୁହନ୍ତୁ। ନାଇଁ,
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଖାଲି ଶ୍ରୀଯୁକ୍ତ ତରାଇଙ୍କ ରିଆକ୍ସନ ନେଇକି ଆପଣ।
ମୁଁ ଟିକେ ରିବଟ୍ କରିସାରେ, ତାପରେ ଆପଣ କହିବେ। ମତେ କହିଥିଲେ କହିବାକୁ ଦେବେ ବୋଲି। ମୋ କହିବା କଥା, ତାଙ୍କର ମୁଁ ଜ୍ଞାନ ଉପରେ ଇଏ କରୁନାହିଁ। ଚିଫ୍ ଇଲେକ୍ଟ୍ରାଲ ଅଫିସର କୋଉଠି ଅଟକାନ୍ତିନି ପୋଲିସକୁ ତା କାମ କରିବାରେ। ସିଏ ତାର ଭୁଲ କାମ କଲେ ତାକୁ ଠିକ ବାଟରେ ନେବା ପାଇଁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଇଏ କରନ୍ତି। ପ୍ରଥମ ଜିନିଷ ହେଲା, ମତେ ଗୋଟିଏ କଥା କୁହନ୍ତୁ ବିଜେଡି ମୁଖପାତ୍ର, ଯେ ଯୋଉ ଲୋକ ଚପଲ ମାରିଲା, ବୋଲି କହିଲେ। ଏପର୍ଯ୍ୟନ୍ତ ସୁଦ୍ଧା ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି? ତାଙ୍କର ଜଣେ ରେଭିନ୍ୟୁ ମନ୍ତ୍ରୀ ସେ ଯାଉଛନ୍ତି ଡିଜି ଅଫିସକୁ, ଆଜ୍ଞା ୟା ଉପରେ କାର୍ଯ୍ୟାନୁଷ୍ଠାନ। ସରକାରରେ କିଏ ଅଛି? କାର୍ଯ୍ୟାନୁଷ୍ଠାନ କିଏ ନେବ?
ନାଇଁ, ସେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ସେଦିନ ରାତିରେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ ନାହିଁ ପେଟ୍ରୋଲ ପମ୍ପକୁ, ସେ ଅଭିଯୋଗ ଆଣୁଛନ୍ତି।
ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ସେ। ମୁଁ ଆପଣଙ୍କୁ ଯୋଉ କଥା ପଚାରୁଛି, ଯଦି ନେଇଥିଲେ, ଯଦି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଆମେ ତ କହୁଛୁ ସତ୍ସାହସ ଅଛି, କାର୍ଯ୍ୟାନୁଷ୍ଠାନ ନିଅ।
ଶ୍ରୀଯୁକ୍ତ ରାୟ, ଏଇ ଯୋଉ ଦିଟା, ଗୋଟେ ପେଟ୍ରୋଲ ପମ୍ପ କଥା ଆସୁଛି, ଆଉ ଗୋଟେ ଇନଫ୍ଲୁଏନ୍ସ
ଯିଏ ଖାଲି ରାଜନୀତି କରିବା ପାଇଁ
ଇଏ ଯୋଉ ଅଭିଯୋଗ ଆସିଲା, କେନ୍ଦ୍ରମନ୍ତ୍ରୀ ଯୋଉଭଳି ଭାବରେ ପେଟ୍ରୋଲ ପମ୍ପ ମାଲିକଙ୍କ ପାଖକୁ ଗଲେ, ସେଥିରୁ ସ୍ପଷ୍ଟ ବୁଝା ପଡୁଛି ଇଏ ନିଶ୍ଚିତ ଭାବରେ ଯାଇଛନ୍ତି ଏବଂ ତାଙ୍କୁ ପ୍ରକାରାନ୍ତରେ ଧମକ ଦେବାକୁ ଚାହିଁଛନ୍ତି ଯେ ଆମ ନିୟନ୍ତ୍ରଣରେ ଏ ବିଭାଗ ଥିଲାବେଳେ ତମେ କେମିତି ସତ୍ସାହସ କରୁଛ ବିଜେପି ବିରୁଦ୍ଧରେ ଯିବା ପାଇଁ, ଏ କଥା ସୂଚଉଛି।
କଥା ଆସୁଛି। ହଁ, ହୁଁ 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 ହୁଁ
ବର୍ତ୍ତମାନ ଗୋଟେ କଥା, ଯୋଉ କଥା କହୁଛନ୍ତି, ଧରନ୍ତୁ ଚପଲ ମାଡ଼ ଘଟଣାରେ ଯଦି ଯିଏ ଅଭିଯୁକ୍ତ, ପୋଲିସ ନିର୍ବାଚନ ଚାଲିଛି, ଇଏ ତ ତତ୍କାଳ ଇଏ କୌଣସି ପଦକ୍ଷେପ ନିଆଯାଇପାରେ ନାହିଁ, ସେଥିପାଇଁ ତଦନ୍ତର ପ୍ରକ୍ରିୟା ଅଛି।
ହୁଁ
କିନ୍ତୁ ଗୋଟିଏ କଥା ଆସୁଛି ଯେ ତଦନ୍ତର ପ୍ରକ୍ରିୟା ଚାଲିଲା ବେଳେ ଇଏ ଯୋଉଭଳି ଭାବରେ ସ୍ପଷ୍ଟ ଭାବରେ ଯେତେବେଳେ ରାଜନୈତିକ ଭାବରେ କୁହାଯାଉଛି ଯେ ବିଜେଡି ବାଲା ଅଭିଯୋଗ କରୁଛନ୍ତି ଇଏ ବିଜେପିର ସମ୍ପୃକ୍ତ, ଏବଂ ଇଏ ଯୋଉ କଥା ଆସୁଛି, ଏଥିରେ କଥାଟି ଆସୁଛି କଣ ନା ପ୍ରକୃତରେ ସେଥିରୁ ତା ପକେଟରୁ ପତାକା ବାହାରିଲା କି ନାହିଁ।
ହୁଁ ହୁଁ ହୁଁ
ତା ଭିତରେ ଆଉ ଗୋଟେ କଥା ଆସିବ ଯେ ପ୍ରକୃତରେ ଇଏ ଆରଏସ୍ଏସ୍ ର ମେମ୍ବର କି ନୁହେଁ, କିନ୍ତୁ ଯାହା ଜଣା ପଡୁଛି ସେ ଆରଏସ୍ଏସ୍ ର ମେମ୍ବର।
ହୁଁ
କାରଣ ଆମେ ଯୋଉ କଥାଟି ରାଜେଶ ବାବୁ କହୁଛନ୍ତି ଯେ ଆରଏସ୍ଏସ୍ ମେମ୍ବର ନୁହଁ ବୋଲି ସେ ମନା କରୁନାହାନ୍ତି,
ହୁଁ ହୁଁ
ନାଇଁ,
ସେ କହୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ
ହୁଁ ହଁ
ମୁଁ କେମିତି ଜାଣିବି
ଆରଏସ୍ଏସ୍ ମେମ୍ବର।
ହଁ
ମେମ୍ବର କି ନାହିଁ?
ତେଣୁ ଏଥିରୁ
ହଁ
ମୁଁ ତାଙ୍କ ମେମ୍ବରସିପ କରେଇନି ଆଜ୍ଞା।
ଜଣା ପଡୁଛି ସେ ନିଶ୍ଚିତ ଭାବରେ ଆରଏସ୍ଏସ୍ ମେମ୍ବର।
ହଁ, ଶ୍ରୀଯୁକ୍ତ ରାୟ, ଆଉ ଗୋଟେ ବିଜେପି ଆଉ ଗୋଟେ ଅଭିଯୋଗ ଆଣୁଛି ଯେ ଥାର୍ଡ ଫ୍ଲୋରର 5 ଜଣ ଅଧିକାରୀ 100 ଜଣ କର୍ମଚାରୀଙ୍କୁ ପଠେଇଛନ୍ତି ବିଜେପୁରରେ ସେଠି କଣ୍ଡକ୍ଟ କରିବା ପାଇଁ, ତାଙ୍କ ଉପରେ ନଜର ରଖାଯାଉ, 5 ଅଧିକାରୀଙ୍କ ଉପରେ ତାଙ୍କର ଯାହା ବି ହ୍ୱାଟ୍ସଆପ୍ ଅଛି, ଟେଲିଗ୍ରାମ ଅଛି ବା ତା ଉପରେ କଡ଼ା ନଜର ରଖାଯାଉ।
ତେଣୁ
ଏଇଟାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ, କାରଣ ରାଜ୍ୟ ସରକାର, ଆମେ ଦେଖିଛୁ ରାଜ୍ୟ ସରକାର ତାଙ୍କର ପ୍ରଶାସନିକ ଅଧିକାରୀ ଏବଂ ପୋଲିସକୁ ତାଙ୍କ ଦଳର ସ୍ୱାର୍ଥ ସପକ୍ଷରେ ସେ ବିଭିନ୍ନ ସମୟରେ ବ୍ୟବହାର କରିଛନ୍ତି ଏବଂ ନିର୍ବାଚନ ସମୟରେ ମଧ୍ୟ ବ୍ୟବହାର କରୁଛନ୍ତି ବୋଲି ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ହୁଁ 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 ନିହାତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବେ। ହଁ,
ମୁଁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ସ୍ୱୟଂ ଗୃହ ବିଭାଗର ମାଲିକ, ଗୃହ ବିଭାଗର ଦାୟିତ୍ୱରେ ବି ସିଏ ଅଛନ୍ତି।
ହୁଁ
ଯୋଉ ପୋଲିସ ତାଙ୍କର ସୁରକ୍ଷା ଦାୟିତ୍ୱ ନେଇଥିଲା, ସେଇ ପୋଲିସ ତାଙ୍କୁ ସୁରକ୍ଷା ଦେବାରେ ବିଫଳ ଅଛି।
ହୁଁ
ୟାର ନୈତିକ ଦାୟିତ୍ୱ କିଏ ନେବ?
ହୁଁ କିନ୍ତୁ ସିଏ ଆରଏସ୍ଏସ୍ ର ନୁହଁ, ସେ ଲୋକ ଆପଣଙ୍କ ଦଳ ସହିତ କିଛି ଲିଙ୍କ।
କୌଣସି ନାହିଁ। ଆମେ ପରା କହୁଛୁ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ତାକୁ ଆପଣଙ୍କୁ କିଏ ଅଟକେଇଛି?
ଶ୍ରୀଯୁକ୍ତ ପାତ୍ର।
ନାଇଁ, ଆପଣ କଥାଟାକୁ ବୁଲେ।
ହଁ ହଁ, ନାଇଁ ମୁଁ ବୁଲଉନି।
ମୁଁ ପ୍ରଶ୍ନ ହଉଛି ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀଙ୍କର ନୈତିକ ଇଏ ଅଛି କି, କୌଣସି ନୈତିକତା ଅଛି କି ସେ ପଦରେ ରହିବା ପାଇଁ?
ହଁ ହଁ ହଁ, କାହାକୁ? ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ଯିଏ ନିଜର ସୁରକ୍ଷା କରିପାରୁନାହାନ୍ତି ସିଏ ରାଜ୍ୟବାସୀଙ୍କୁ କଣ ସୁରକ୍ଷା ଦେବେ?
ଆଜ୍ଞା, କଥା ହଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ଗୁଣ୍ଡାଗରି ଉପରକୁ ଆସିଗଲାଣି, ସେମାନେ ଡିସାଇଡ କରିଛନ୍ତି କି ଯୋଉ ମହିଳା, ଆଜ୍ଞା ଯେମିତି କିଛି ଦିନ ତଳେ ହେଇନଥିଲା ଶ୍ରୀମତୀ
ଶ୍ରୀଯୁକ୍ତ ପାତ୍ର। ହୁଁ ହଁ
ଆଜ୍ଞା
କାମିଲାଙ୍କୁ ଯୋଉ ପ୍ରକାର ଭାବରେ ବାଲେଶ୍ୱରରେ ତଳସାରରେ ସେ ଅଣ୍ଡା ମାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେତେବେଳେ ଭାରତୀୟ ଜନତା ପାର୍ଟି କଣ କହିଲା?
ହୁଁ
ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ କହିଥିଲେ ନା ନାହିଁ? ସବୁ ପ୍ରବକ୍ତା କହିଥିଲେ। ଆଜ୍ଞା, 2 ଦିନ ତଳେ ହଠାତ୍ ନା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଗୋଟିଏ ରାଲିରେ ସେଇଠି ଠିଆ ହେଇକି ଭାଷଣ କିଏ ଦଉଛନ୍ତି? ଶ୍ରୀମତୀ କାମିଲା।
ନାଇଁ, ଏବେ ବି ଆପଣ କହୁଛନ୍ତି ଯିଏ ମାରିଛନ୍ତି ସେ ବିଜେପିର।
ଯିଏ ତ ଆଜ୍ଞା, କଥା ହଉଛି ଯୋଉ ଭାରତୀୟ ଜନତା ପାର୍ଟି ବିଗତ ଦିନରେ କହୁଥିଲା ଶ୍ରୀମତୀ ରାଜଶ୍ରୀ କାମିଲା ଭାରତୀୟ ଜନତା ପାର୍ଟିର କୌଣସି ସମ୍ପୃକ୍ତି ନାହିଁ,
ହଁ,
ବୁଲିବେ, ଉତ୍ତର ଦେବେନି।
ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଖରେ ବସେଇକି ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର କୋଉଠି ଅଛି।
ନାଇଁ, ଯିଏ ପାଣି ପାଉଚ ମାରିଛନ୍ତି ସେ ବିଜେପିର କି?
ଏବଂ ଦ୍ୱିତୀୟରେ ଆଜ୍ଞା ବିଲକୁଲ, ଏବଂ ଦ୍ୱିତୀୟରେ ବିଲକୁଲ ବିଲକୁଲ, ଏବଂ ଖାଲି ସାରିଦିଏ,
ବିଜେପି ଲିଙ୍କ ଅଛି କି? ବିଜେପି ଲିଙ୍କ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଗୁଣ୍ଡାଗର୍ଦି କରୁଛି ବିଜେପି। ହଁ,
ସେ କାହିଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ଗୋଟାଏ ଜିନିଷ ଖାଲି ମୁଁ ସାରିଦିଏ।
ତାଙ୍କର ଗୁଣ୍ଡାଙ୍କ ପ୍ରତି ଏତେ ମୋହ କାହିଁକି?
ଯେ ପ୍ରକାର ଭାବରେ ରାଜଶ୍ରୀ କାମିଲାଙ୍କୁ ଭାରତୀୟ ଜନତା ପାର୍ଟି ୟୁଜ କରୁଛି, ସେଇ
ତାଙ୍କର ସୁଶାନ୍ତ ସିଂ ଯେବେ
ରାଜଶ୍ରୀ କାମିଲାକୁ
ପ୍ରକାର ଭାବରେ ଏ
ସ୍ୱାଧୀନ
ଆପଣ ୟୁଜ କରୁଛନ୍ତି,
ୟୁଜ କରୁଛନ୍ତି।
ରାଜଶ୍ରୀ କାମିଲାଙ୍କ ଉପରେ ବି ସେ ଯୋଉ ଦଫା ଲଗେଇଥିଲେ, ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ
ଆପଣ ଭାରତୀୟ ଜନତା
ଆପଣ କହିଲେ
ଇଏ
ପାର୍ଟିର ମଞ୍ଚରେ
ସମ୍ପୃକ୍ତ।
କଲେ, ତାଙ୍କୁ ଛାଡି?
କାହିଁକି ସେ ଅଛନ୍ତି ଆଜି?
ମୁଁ ଆଜି ବି ମଞ୍ଚରେ ଅଛି, ସେ କହି ଘୋଷଣା କରିକି ଯାଇଛନ୍ତି ଯେ ଏଭଳି ମୁଖ୍ୟମନ୍ତ୍ରୀ ଯୋଉଠିକି ଯିବେ ମୁଁ ଗୋବର ପାଣି ପକେଇକି ସଫା କରିବି, ଏ କଥା ସେ କହିଛନ୍ତି।
ଆଜି ସିଏ ଆପଣଙ୍କ ସହିତ ମଞ୍ଚରେ କାହିଁକି ଅଛନ୍ତି? ସିଏ ଆପଣଙ୍କ ଏଜେଣ୍ଟ, ତାହେଲେ ଆପଣଙ୍କର ସହିତ ତାଙ୍କ ସମ୍ପର୍କ ଥିଲା, ତାହେଲେ ଭାରତୀୟ ଜନତା ପାର୍ଟି ଆଡପ୍ଟ କରିନେଇଛି ଏଇଟା।
ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ ତାଙ୍କ ଦାୟିତ୍ୱ କରିବେ।
ନାଇଁ, ଗୋଟେ କଥା ହଉଛି ପୂର୍ବରୁ ଘଟି ଯାଇଥିବା ଘଟଣାକୁ ଯଦି ତାକୁ ତର୍ଜମା କରାଯାଏ, ପ୍ରକୃତରେ ଇଏ ଘଟଣା ଘଟିଛି କେବଳ ଏ ଯୋଉ କାମିଲା ଘଟଣା ନୁହେଁ, ଇଏ ଘଟଣା ମଧ୍ୟ ପୂର୍ବରୁ ଯେ ତାଙ୍କର ବର୍ତ୍ତମାନ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ତାଙ୍କ ଘର ଉପରକୁ ମଧ୍ୟ ଗୋବର ମାଡ଼ ଘଟଣା ହେଇଛି।
ହଁ, ହୁଁ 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 ହଁ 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 ହୁଁ
ଏକଥା ବିଜେପି କର୍ମୀ କରିଛନ୍ତି ବୋଲି ବିଜେପି ବାଲା ତାକୁ ଅସ୍ୱୀକାର କରିପାରିବେ ନାହିଁ।
ହୁଁ
ତେଣୁ ଇଏ ଦୁଇଟି ଘଟଣାରୁ ବର୍ତ୍ତମାନ ଆରଏସ୍ଏସ୍ ର ମେମ୍ବର ବୋଲି ଯଦି ଆମେ ଅସ୍ୱୀକାର କରୁନେ, ତାହେଲେ ବିଜେପି ଲିଙ୍କରୁ ଏ ଘଟଣା ହେଇଛି ବୋଲି ଆମକୁ ସ୍ୱୀକାର କରିବାକୁ ହବ।
ହୁଁ
ତେଣୁ ଲଜିକାଲି ଏ କଥାକୁ ମଧ୍ୟ ପ୍ରମାଣ ମିଳୁଛି ଯେ ବିଜେପି ଏ କଥାଟାକୁ କରିବାରେ ଏକ ଷଡ଼ଯନ୍ତ୍ରର ଭୂମିକା
ଶ୍ରୀଯୁକ୍ତ
ମୁଁ କହେ,
ନେଇଛି।
ପଟ୍ଟନାୟକ, ସଂକ୍ଷେପରେ କୁହନ୍ତୁ।
ମୁଁ ସଂକ୍ଷେପରେ କହୁଛି ଯେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଦୁଇ ଜଣ ଯାକ କଂଗ୍ରେସ ଏବଂ ବିଜେଡିର ହତାଶା ଭାବ କୋଉଠିକି ଗଲାଣି।
ହଁ ହଁ
ଯେତେବେଳେ କୁନ୍ଦୁଲିର ଗୋଟେ ଝିଅଟିଏ, 14 ବର୍ଷର ଝିଅଟିଏ, ତାର ବଳାତ୍କାର ହେଲା ଏବଂ ସିଏ ଲାଷ୍ଟକୁ ସୁଇସାଇଡ୍ କଲା। ଏପର୍ଯ୍ୟନ୍ତ ସୁଦ୍ଧା ଆମ ରାଜ୍ୟର ଯୋଉ ଅଛନ୍ତି ପୋଲିସ ବିଭାଗ, ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କହିପାରିଲେ ନାହିଁ ଯେ ତାର ଅଭିଯୁକ୍ତ କିଏ, ତା କେହି ଗୋଟିଏ ଆରେଷ୍ଟ ହେଇନାହାନ୍ତି। କିନ୍ତୁ ଘଟଣା ଘଟିବାର 5 ସେକେଣ୍ଡ ଭିତରେ ଇଏ ବିଜେପିର, ଇଏ ବିଜେଡିର, ଏ ପ୍ରକାର ଇଏ ଯୋଉ ମାନସିକତା, ଇଏ କୋଉ ପ୍ରକାରର ହତାଶା ସେ ଭାବରେ ସେ ଅଛନ୍ତି।
ଶ୍ରୀଯୁକ୍ତ ପାତ୍ର, ଶେଷ କମେଣ୍ଟ। ହତାଶା, ହତାଶା, କିଏ ହତାଶ ପ୍ରକୃତରେ?
ଭାରତୀୟ ଜନତା ପାର୍ଟିର ହତାଶା ସ୍ପଷ୍ଟ ଓଡ଼ିଶାବାସୀ ବାରିଗଲେ ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଇଲା ଭାରତୀୟ ଜନତା ପାର୍ଟି। ଏଟା ଓଡ଼ିଶାର ଜନସାଧାରଣ ଦେଖିଲେ।
ଶବ୍ଦ ବି ନିଜର କରନ୍ତୁ,
ଆକ୍ରମଣ କରେ
ତାପରେ ଭାରତୀୟ ଜନତା ପାର୍ଟି ଯଦି
ଶବ୍ଦଟା ନିଜର କରନ୍ତୁ, ସେଇ ହତାଶା ତ ଆମେ ଯାହା କହିବୁ ଆପଣ ସେଇଆ
ନିହାତି
ଆଜ୍ଞା ଏତେ
କହିବେ।
ନିହାତି ନିହାତି, ବହୁତ
ଏତେ ଏତେ ଛାନିଆ ହୁଅନ୍ତୁନି, ମତେ ଟିକେ କହିବାକୁ ଦେଲେ ଆପଣ ସୁବିଧା ହୁଅନ୍ତା।
ଆପଣ
ନିହାତି
ଏତେ ଛାନିଆ ହେଲେ ଦର୍ଶକମାନେ ବି ବୁଝିବେ ଆପଣ ଛାନିଆଟାକୁ।
ନାଇଁ ନାଇଁ ନାଇଁ, ଆପଣ କାହିଁ
ଟିକେ
ନିହାତି
ଏତେ ହତାଶା?
ବିଜେପୁରରେ ନିର୍ବାଚନରେ
କିଛି ତ
ନିହାତି
ହାରିବା
ନିଜତ୍ୱ
ନିହାତି, ବହୁତ ବହୁତ ନିହାତି,
କରନ୍ତୁ, ନିଜେ
ରଖନ୍ତୁ, କିଛି ତ ନିଜସ୍ୱ
ବହୁତ ବହୁତ
ଟିକେ ହାରିବା ଅପେକ୍ଷା
ରଖନ୍ତୁ,
ନିହାତି, ବହୁତ ବହୁତ
କରନ୍ତୁ।
ନିଜତ୍ୱ କିଛି ରଖନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଦେଖାଇବାକୁ ବାକି ରହିଲା ବିଜେପୁର ବାଜି କାହାର ହେଉଛି ଆଉ ଏ ଯେଉଁ ଆରୋପ ପ୍ରତ୍ୟାରୋପର ଯେଉଁ ରାଜନୀତି ଅଛି କେଉଁଠି ବନ୍ଦ ହେଉଛି। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।